ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରର ପ୍ରତୀକ୍ଷା ପରେ ଧରା ଅବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଚର୍ଚ୍ଚର ଅନ୍ତୁଡ଼ିଶାଳରେ ନବଜାତ ଯୀଶୁଙ୍କ ପଦାର୍ପଣ ଖେଳାଇ ଦେଇଛି ଖୁସିର ମାହୋଲ ଆଉ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପରିବେଶ। ତେବେ ବଡ଼ ଦିନକୁ ନେଇ ସତ୍ୟନଗରସ୍ଥିତ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚ ଏବଂ ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚରେ ଆଜି ଏମିତି ଥିଲା ବଡ଼ଦିନର ଅୟମାରମ୍ଭର ଚିତ୍ର।
Definitely feeling so good, so enjoyable. ଆଉ ଆଫ୍ଟର କୋଭିଡ଼ ପରେ ଏଇଟା ବହୁତ ଭଲ ଭାବରେ ମାନେ ସେଲିବ୍ରେସନ୍ସଟା ହେଉଛି ଆଉ ଡେଫିନେଟଲି ଲୋକମାନେ ବହୁତ ସଂଖ୍ୟାରେ ଏଇଠି ଯୋଗଦାନ ଦେଇଛନ୍ତି। Feeling so happy and blessed to be here.
ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତଶିଷ୍ଟ ଜାଗା। ଆଉ ମୋତେ ଏଇଠି ଆସିକି ବହୁତ ମାନେ ନ୍ୟାଚୁରାଲ୍ ଫିଲ୍ ହେଲା, ମାନେ ଠାକୁରଙ୍କ ପାଖକୁ ଆସିକି ଏଇଠି। ଆଉ ବହୁତ ବଢ଼ିଆ ଜାଗା, ବୁଲି ଶାନ୍ତି ଲାଗିଲା। ବର୍ଷକୁ ଥରେ ଆସେ 25 ଡିସେମ୍ବର, ତ ବହୁତ ଖୁସି ଲାଗୁଛି ଆସିକି।
ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଆଜି ଦିନ ତମାମ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ବେଶ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଚର୍ଚ୍ଚ ସବୁକୁ ସୁସଜ୍ଜିତ କରାଯାଇଛି।
क्रिसमस बहुत अच्छे से सेलिब्रेट की। आज मैं क्रिसमस ट्री अपने घर में सजा के घर को भी सजाई और मैं आज मैं अपना सारा फेवरेट खाना खाने वाली हूँ और मैं बहुत घूमने वाली हूँ और शाम को मैं एक क्रिसमस कार्ड भी बनाने वाली हूँ और मैं कैंडल्स जलाऊंगी और मैं बाहर खाना भी खा के बाहर खेलूंगी भी।
ପ୍ରଭୁଙ୍କ ଧରାବତରଣ ପରେ ସ୍ୱଚକ୍ଷୁରେ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଚର୍ଚ୍ଚ ପରିସରରେ ପହଞ୍ଚିଥିଲେ। ଚର୍ଚ୍ଚ ସମ୍ମୁଖରେ ଦୋକାନଗୁଡ଼ିକରୁ ମହମବତୀ ଓ ଗୋଲାପ ଫୁଲ କିଣି ନେଇଥିଲେ। ତେବେ ସତ୍ୟନଗର କ୍ୟାଥଲିକ ଚର୍ଚ୍ଚରେ ରାତି 10ଟାରୁ 11ଟା ପର୍ଯ୍ୟନ୍ତ କ୍ୟାରୋଲ ଗାନ କରାଯାଇଥିବା ବେଳେ 11ଟାରୁ ଦିବ୍ୟଯଜ୍ଞ ତଥା ବାଇବେଲ ପାଠ କରାଯାଇଛି। ଗୋଟିଏ ପଟେ ଆଜି ବଡ଼ଦିନର ଉତ୍ସବ ସାରା ବିଶ୍ୱ ପାଳୁଥିବା ବେଳେ ଶ୍ରଦ୍ଧାଳୁମାନେ ଯୀଶୁଖ୍ରୀଷ୍ଟଙ୍କୁ ପୂଜାର୍ଚ୍ଚନା କରିଛନ୍ତି। Bureau report, TV PCR.